ଆଜି ଥିଲା ରବିବାର, ଆଉ ସକାଳୁ ସକାଳୁ ଆମେ ବାହାରିଥିଲୁ ଆମ ତଖତପୁର ଛକ ପାଗଲୁ ଭାଇ ଚା ଦୋକାନ ପାଖରେ ଥିବା ଭାଇଙ୍କର ଏ ଜଳଖିଆ ଦୋକାନକୁ ସକାଳୁ ସକାଳୁ ଟିକେ କ'ଣ ଜଳଖିଆ ଖାଇବା ପାଇଁ। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ତେଲ କଡ଼େଇରେ ସବୁ ଆଳୁଚପ ପଡ଼ିଛି, ଛଣା ହେଉଛି। ଆଉ ଏପଟେ ସିଙ୍ଗଡ଼ାମାନଙ୍କୁ ସମସ୍ତଙ୍କୁ ରେଡ଼ି କରିକି ରଖିଦିଆ ହେଇଛି ଲାଇନ୍ କରିକି। ଆଳୁଚପ ହେଲା ପରେ ସିଙ୍ଗଡ଼ା ମାନେ ଯିବେ ତେଲ କଡ଼େଇରେ ଛଣା ହେବେ, ତାପରେ ଆମେ ଖାଇବା। ଆଉ ତେବେ ଭାଇଙ୍କ ଦୋକାନର ସ୍ପେଶାଲିଟି ଗୋଟେ ଜିନିଷ ଆଜ୍ଞା ହେଉଛି, ଏଠି ଆପଣ କିଛି ଜିନିଷ ଥଣ୍ଡା ପାଇବେନି, ସବୁ ଜିନିଷ ଗରମ ଗରମ ଆପଣ ପାଇବେ। ଆପଣଙ୍କ ଆଖି ସାମ୍ନାରେ ସବୁ ଛଣା ହେଉଥିବ, ଆପଣ ଖାଇବେ। ଥଣ୍ଡା ହେଲା ଯାଏଁ ଏଠି ରହେନି, ଏତେ ଭିଡ଼ ହୁଏ ଭାଇଙ୍କ ପାଖରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆଳୁ ଚପଟା ଅଲମୋଷ୍ଟ ଆମର ବାହାରି ଯାଇଛି। ଆଉ ତେବେ ଆମେ ଆଜି ଆସିଥିଲୁ ଟ୍ରାଏ କରିବା ପାଇଁ ଇଟଲି ସାମ୍ବରକୁ ଘୁଗୁନି ଆଉ ପୁରୀ ଆଳୁଦମ। ତେବେ ଭାଇଙ୍କର ତ ସବୁ ଜିନିଷ ବହୁତ ଭଲ। ତେବେ ଆମେ ଆଗ ଇଟଲି ଟ୍ରାଏ କରିଥିଲୁ। ଏଠି ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଆଳୁ ଚପଟା ଗରମ ଗରମ ବାହାରିକି ଆସିଯାଇଛି। ଆଉ ମୋ ସାଙ୍ଗ କାହ୍ନୁ କହିଲା, ମୁଁ ଇଟଲି ସାଙ୍ଗରେ ଡାଲି ବଡ଼ା ଖାଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ସାଙ୍ଗ ଟେଷ୍ଟ କଲା ଇଟଲି ସାଙ୍ଗରେ ଘୁଗୁନିକୁ ଡାଲି ବଡ଼ା ଆଉ ଟିକେ ଚଟଣି। ପ୍ଲେଟ୍ଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଏ ପ୍ଲେଟ୍ର ଦାମ ଥିଲା ଆଜ୍ଞା 20 ଟଙ୍କା। ଆଉ 20 ଟଙ୍କାରେ ଭାଇଙ୍କର କ୍ୱାଲିଟି ବହୁତ ବଢ଼ିଆ ଖାଇବାର, ପୁରା ଘର ଭଳିଆ ଟେଷ୍ଟ ଆଜ୍ଞା। ଆଉ ଆପଣମାନେ କେବେ ଆସିକି ଭାଇଙ୍କ ପାଖରେ ଖାଇଛନ୍ତି କି? ଯଦି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଖାଇନାହାନ୍ତି, ତାହେଲେ ଆମ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ତାପରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଟେଷ୍ଟ ଲାଗିଲା ଆପଣଙ୍କୁ। ଏଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ କେତେ ହେଇଛି ଭାଇଙ୍କ ଦୋକାନରେ। ଆଉ ସେଇ କ୍ୱାଲିଟି ଭାଇ ଆଜି ଯାଏଁ ମେଣ୍ଟେନ୍ କରୁଛନ୍ତି ବୋଲି ଏବେ ବି ଏମିତି ଲୋକ ତାଙ୍କ ପାଖରେ ଭିଡ଼ ଆସିଛି, ଜମା କରୁଛନ୍ତି। ଆଉ ଖାଇବା ସେଇ ଟେଷ୍ଟ ଅଛି ବୋଲି ଆଜ୍ଞା ଲୋକମାନେ ଆଉ ଥରେ ପୁଣି ଆସୁଛନ୍ତି। ତେବେ ଆମ ତଖତପୁର ଛକରେ ସବୁଠୁ ବେଷ୍ଟ ଜଳଖିଆ ଦୋକାନ କହିବାକୁ ଗଲେ ଏ ଭାଇଙ୍କ ଦୋକାନ ହିଁ। ଆଉ ଏଠିକା ଜଳଖିଆ ସବୁ ଜିନିଷ ଆପଣଙ୍କୁ ଗୋଟେ ଘରୋଇ ଟେଷ୍ଟ ଆସିବ ଏଥିରେ। ଆଉ ବେଶୀ ତେଲ ମସଲା ନାହିଁ ଏଥିରେ ଆଜ୍ଞା, ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ତେବେ ଇଟଲି ଘୁଗୁନି ଖାଇସାରିଲା ପରେ ଆମେ ଅର୍ଡ଼ର କରିଥିଲୁ ପୁରୀ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ପୁରୀ ବି ବର୍ତ୍ତମାନ ଆସିଯାଇଛି। ଆଉ ପୁରୀ ଆପଣଙ୍କୁ 20 ଟଙ୍କାରେ 6 ପିସ୍ ପୁରୀ ମିଳିବ। ଆଉ ତା ସାଙ୍ଗରେ ଘୁଗୁନି କିମ୍ବା ଆଳୁଦମ ଆପଣ ଯାହା ଚାହିଁବେ ନେଇପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ମୋ ସାଙ୍ଗ ପୁରୀ ବି ଟ୍ରାଏ କରିଥିଲା। ଆଉ ସବୁ ଜିନିଷ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ସବୁ ଆମ ଭିଡ଼ିଓ ଭଲ ଲାଗୁଛି। ଆଉ ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ, ଆମେ ଆଗକୁ ଆହୁରି ନୂଆ ନୂଆ ଏମିତି ଭିଡ଼ିଓ।